ଜ୍ୟୋତି ସ୍ୱରୂପ ଶ୍ରୀ ଜଗନ୍ନାଥ। ନୀଳଚକ୍ର ତଳେ ଶ୍ରୀ ଜଗନ୍ନାଥଙ୍କ ଲୀଳାକ୍ଷେତ୍ର। ଶ୍ରୀ ଐଶ୍ୱର୍ଯ୍ୟରେ ବିଭବ ମଣ୍ଡିତ ଶ୍ରୀକ୍ଷେତ୍ର। ପ୍ରାଚୀନ କଳିଙ୍ଗ ସ୍ଥାପତ୍ୟ କଳାରେ ନିର୍ମିତ ଶ୍ରୀମନ୍ଦିର। ସର୍ବଦା ଭକ୍ତଙ୍କ ପାଇଁ ଖୋଲା ଶ୍ରୀମନ୍ଦିରର ଚାରିଦ୍ୱାର। ଶ୍ରୀମନ୍ଦିର ଐତିହ୍ୟରେ ଯୋଡ଼ି ହେବାକୁ ଯାଉଛି ନିର୍ମାଣର ନୂଆ ଅଧ୍ୟାୟ। ଲୋକାର୍ପଣ ହେବାକୁ ଯାଉଛି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ମହାପ୍ରଭୁ ନିଜେ ନ ଚାହିଁଲେ କିଛି ହୁଏ ନାହିଁ। କେବେ ହେଉଛି ଓ କିଭଳି ହେବାକୁ ଯାଉଛି ଏହି ଭବ୍ୟ ପ୍ରତିଷ୍ଠା ଦିବସ, ନଜର ପକାନ୍ତୁ ଏହି ସ୍ପେଶାଲ ରିପୋର୍ଟ ଉପରେ। ସତ ହେବ ଭକ୍ତଙ୍କ ସ୍ୱପ୍ନ, ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। 4.5 କୋଟି ଓଡ଼ିଆଙ୍କ ସ୍ୱପ୍ନ ସତ ହେବାକୁ ଯାଉଛି। ଭାବ ବିହ୍ୱଳିତ ହୋଇ ଯେଉଁ ସ୍ୱପ୍ନ ନିଜ ଆଖିରେ ଦେଖିଥିଲେ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଚଳିତ 2024 ମସିହା ଜାନୁଆରୀ 17 ତାରିଖରେ ସତ ହେବାକୁ ଯାଉଛି ସେ ସ୍ୱପ୍ନ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା ଓ ଲୋକାର୍ପଣ ଉତ୍ସବ ଆୟୋଜିତ ହେବାକୁ ଯାଉଛି। ଜାନୁଆରୀ 12 ତାରିଖରୁ ହୋମଯଜ୍ଞ ଆରମ୍ଭ ହେବ। 5 ଦିନ ଧରି ହୋମଯଜ୍ଞ ହେବା ପରେ ପରିକ୍ରମା ପ୍ରକଳ୍ପ ପ୍ରତିଷ୍ଠା କରାଯିବ। 2021 ମସିହା ଡିସେମ୍ବର ମାସ 21 ତାରିଖରୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶିଳାନ୍ୟାସ ଉତ୍ସବ ଆୟୋଜିତ ହୋଇଥିଲା। 24 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହୋଇଥିଲା ଏହି ଉତ୍ସବ। ପରିକ୍ରମା ମାର୍ଗଠାରୁ ଲ୍ୟାଣ୍ଡସ୍କେପିଂ ପର୍ଯ୍ୟନ୍ତ ଅନେକ କାମ ହୋଇଥିଲା। ସିଧାସଳଖ ଶ୍ରୀମନ୍ଦିରକୁ ସଂଯୋଗ ପାଇଁ ଆକ୍ସେସ୍ ରୋଡର ବ୍ୟବସ୍ଥା ହୋଇଥିଲା। ମଙ୍ଗଳାହାଟ ବାଇପାସରେ ଗୋଲେଇ ଓଭରବ୍ରିଜ୍ ନିର୍ମାଣ କରି ଉଭୟ ବ୍ରହ୍ମଗିରି ଓ ଭୁବନେଶ୍ୱରକୁ ସଂଯୋଗ କରାଯାଇଥିଲା। ବିଭିନ୍ନ ବାଦ ବିବାଦ, ବିରୋଧ ଓ ବିଦ୍ରୋହ ପ୍ରକଳ୍ପ କାମ ଅଗ୍ରଗତି କ୍ଷେତ୍ରରେ ବାଧା ସୃଷ୍ଟି କରିଥିଲା। ପକ୍ଷ ପ୍ରତିପକ୍ଷ ରାଜନୈତିକ ବିବାଦ ପାଇଁ ଅନେକ ଆନ୍ଦୋଳନ ମଧ୍ୟ ହୋଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ସରକାରଙ୍କୁ ଘେରିବାକୁ ପ୍ରୟାସ କରିଥିଲେ ବିଭିନ୍ନ ରାଜନୈତିକ ଦଳ। କୋର୍ଟ କଚେରୀରେ ମାମଲା ହୋଇଥିଲା। ନିର୍ମାଣ କାମକୁ କରିଥିଲା ବିଳମ୍ବିତ। ମହାପ୍ରଭୁଙ୍କ କାମ କିନ୍ତୁ ଅଟକିଲା ନାହିଁ। ଶ୍ରୀମନ୍ଦିର ପ୍ରଶାସନ ସପକ୍ଷରେ ଗଲା ନ୍ୟାୟ। ନିର୍ମାଣ ଅଗ୍ରଗତିକୁ କୋର୍ଟରେ ମଞ୍ଜୁରୀ ମିଳିଲା। ଡିସେମ୍ବର ମାସ 15 ତାରିଖ ସୁଦ୍ଧା ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ଶେଷ କରିବାକୁ 5ଟି ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଶା ପୋଷଣ କରିଛନ୍ତି। ଗ୍ରାଉଣ୍ଡ ଜିରୋରେ ଶ୍ରୀମନ୍ଦିର ସ୍ଥିତି ସମୀକ୍ଷା କରି ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଛନ୍ତି। ଗଜପତି ମହାରାଜ ଦିବ୍ୟସିଂହ ଦେବ ମଧ୍ୟ ପରିକ୍ରମା ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଶୃଙ୍ଖଳାର ସହିତ କିଭଳି ଲୋକାର୍ପିତ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ, ଆୟୋଜିତ ହେବ ପ୍ରତିଷ୍ଠା ଉତ୍ସବ, ଏଥିପାଇଁ ତତ୍ପରତା ପ୍ରକାଶ କରିଛନ୍ତି ମୁଖ୍ୟ ପ୍ରଶାସକ ପ୍ରଦୀପ ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସ, ପୁରୀ ଜିଲ୍ଲାପାଳ ଶ୍ରୀ ସମର୍ଥ ବର୍ମା ଓ ପୁରୀ ଏସ୍ପି ଡକ୍ଟର କନୱର ବିଶାଲ ସିଂ ପ୍ରମୁଖ। ଭକ୍ତି, ପ୍ରୀତି ଓ ଶୋଭା ପ୍ରଦାୟିନୀ ଶକ୍ତିର ପ୍ରତୀକ ଶ୍ରୀଜଗନ୍ନାଥ। କୋଟି କୋଟି ଲୋକଙ୍କ ଠାକୁର ନିର୍ଗୁଣ ନିରାକାର। ଦାରୁ ବ୍ରହ୍ମ ସେ ବେଦ, ମନ୍ତ୍ର, ଯୋଗ, ଜ୍ଞାନ ଆଦି ଓ ଅନ୍ତର ସଙ୍ଗମ ଶକ୍ତିର। ସାଗରଠୁ ଗଭୀର ତାଙ୍କ ଭକ୍ତିରେ ତୃପ୍ତି। ସର୍ବପ୍ରକାଶ୍ୟରେ ସେ ହିଁ ପଥ ପ୍ରଦର୍ଶକ, ଅଦୃଶ୍ୟରେ କୂଳ ଓ କୁଳିନୀ ଶିଳ୍ପୀ। Bureau report, Reporters Today.